ଏ ଗଣ୍ଠି ଆଉ କେବେ ବି ଖୋଲିବନି। ସମ୍ପର୍କରେ ପଡ଼ିଥିବା ଗଣ୍ଠିକୁ ଖୋଲିବାକୁ ହେଲେ ବହୁତ କଷ୍ଟ କରିବାକୁ ପଡ଼େ, ଦିନ ରାତି ଏକ କରି ଚେଷ୍ଟା କରିବାକୁ ପଡ଼େ। ହେଲେ ତମ ବୋହୂ ଓଲଟା ମୁହଁ ଫୁଲେଇ ରୁମ୍ରେ ବସିଛି, ଯେମିତି ସବୁ କିଛି ଭୁଲ ଆମେ ହିଁ କରିଛୁ। ସେ ତ ଆଜି ଘରର କାମ କିଛି ବି କରିନି, ଏମିତିକି ସେ ପୂଜା ବି କରିନି।
ମୁଁ ତ କେବେ ବି ଭାବିନଥିଲି କି ଲିପିକା ଏମିତି ବିହେଭ୍ କରିବ।
ସେ ଯାହା ବି କରୁଛନ୍ତି ତାଙ୍କୁ କରିବାକୁ ଦିଅ। ଏମିତିରେ ବି ତାଙ୍କର ରୁମ୍ରେ ରହିବାଟା ବହୁତ ଭଲ। ତାଙ୍କର କାହାରିକୁ ବି ମୁହଁ ଦେଖେଇବା କିଛି ବି ଦରକାର ନାହିଁ। ସେ ଝିଅକୁ ଯଦି ଆମ ରାଗିବାରେ କିଛି ଫରକ ପଡ଼ୁନି, ତାହେଲେ
ଫରକ ପଡ଼ୁଛି ଡ୍ୟାଡ୍, ବହୁତ ଫରକ ପଡ଼ୁଛି।
ଏ ଝିଅକୁ ତ କାହାର କଥା ଶୁଣିବାର ହିଁ ନାହିଁ, ସବୁବେଳେ ନିଜର ମନମୁଖୀ କରୁଛି।
ମୁଁ ଜାଣିଛି ଡ୍ୟାଡ୍, ମୋ ଭୁଲ କ୍ଷମାର ଯୋଗ୍ୟ ନୁହେଁ, ସେଥିପାଇଁ ମୁଁ କ୍ଷମା ବି ମାଗୁନି। ହେଲେ ମୋର କ'ଣ ଏତେ ବଡ଼ ଭୁଲ ଥିଲା ଯେ ଗୋଟେ ବାପା ତାଙ୍କ ଝିଅକୁ ଆଉ ଗୋଟେ ସୁଯୋଗ ବି ଦେଇପାରିବେନି? ମୁଁ କ'ଣ ସେଇ ବିଶ୍ୱାସର ଯୋଗ୍ୟ ନୁହେଁ କି ମୁଁ ପ୍ରମାଣ କରିପାରିବି କି ଆପଣଙ୍କ ପସନ୍ଦ ଭୁଲ ନଥିଲା? ଡ୍ୟାଡ୍, ପ୍ଲିଜ୍, ଶେଷ ଥର ପାଇଁ ମୋ ଉପରେ ଟିକେ ବିଶ୍ୱାସ କରନ୍ତୁ। ମୁଁ ପ୍ରମିସ୍ କରୁଛି, ଏଥର ଆପଣଙ୍କର ଆଶା ଓ ବିଶ୍ୱାସ ଭାଙ୍ଗିବାକୁ ଦେବିନି ଡ୍ୟାଡ୍। ଆପଣଙ୍କ ମୁଣ୍ଡ ତଳକୁ ହବାକୁ ଦେବିନି। ଏଥର ମୁଁ ଆପଣଙ୍କୁ ପ୍ରମାଣ କରି ଦେଖେଇବି ଯେ ମୁଁ କିଛି ବି ଜାଣିଶୁଣି କରିନି। ପ୍ଲିଜ୍ ଡ୍ୟାଡ୍, ପ୍ଲିଜ୍, ମୋତେ ଶେଷ ଥର ପାଇଁ ଗୋଟେ ସୁଯୋଗ ଦିଅନ୍ତୁ।
ରହିଯାଅ ଲିପିକା। ଯଦି ମୋ ପୁଅର ଏତେ ଭୁଲକୁ ମୁଁ କ୍ଷମା ଦେଇପାରୁଛି, ତାହେଲେ ମୋ ବୋହୂର ଭୁଲକୁ ବି କ୍ଷମା କରିପାରିବି ନା? ହେଲେ ତମେ ଗୋଟେ କଥା ମନେ ରଖ ଲିପିକା, ଏଇଟା ତମ ପାଇଁ ଶେଷ ସୁଯୋଗ। ଆଗକୁ ଯଦି କେବେ ବି ତମ ପାଇଁ ମୋର କି ମୋ ପରିବାରର ଟିକେ ବି ମାନ ସମ୍ମାନ ଉପରେ ଆଞ୍ଚ ଆସିଲା, ତାହେଲେ ମୁଁ ନିଜେ ହିଁ ତମର ଆଉ ଆୟୁଷର ସମ୍ପର୍କକୁ ସବୁଦିନ ପାଇଁ ଶେଷ କରିଦେବି। ଆଉ ତାପରେ ତମର କିଛି ବି ଯୁକ୍ତି ଆଉ କ୍ଷମା ପ୍ରାର୍ଥନା ମୋ ନିଷ୍ପତ୍ତିକୁ କେବେ ବି ବଦଳେଇ ଦେଇପାରିବନି।